ପରି ଗୋଟେ ଗୋଟେ ବିନ୍ଦୁ ଟୋପା ଜଳ ମିଶି ମହାସାଗର ବା ସମୁଦ୍ର ତିଆରି କରେ, ସେହିପରି ମଣିଷ ଛୋଟ ଛୋଟ ଖୁସି ସାଉଁଟି ଚାଲିଲେ ତାହା ବଡ଼ ଖୁସିରେ ପରିଣତ ହୁଏ। କିନ୍ତୁ ବର୍ତ୍ତମାନର ମଣିଷ ଗୋଟେ ବଡ଼ କିଛି ପାଇବା ଆଶାରେ ଛୋଟ ଖୁସି ଗୁଡ଼ିକୁ ଭୁଲିବାରେ ଲାଗିଛି, ଯାହାଫଳରେ ସେ ଦୁଃଖକୁ ସାଉଁଟୁଛି, ଯାହାକି ମିଶିଯାଇ ବଡ଼ ଦୁଃଖରେ ପରିଣତ ହେଉଛି। ତା ମାନେ ଆମେ କ'ଣ କରିବା ଉଚିତ? ଖୁସି ଯାହା ବି ଯେତେବେଳେ ମିଳୁଛି, ତାକୁ ସାଉଁଟି ଚାଲିବା। ଛୋଟ ଛୋଟ ଖୁସିରେ ବଡ଼ ଖୁସି କିପରି ମିଳିବ, ତାହାକୁ ଭାବି ଚାଲିବା, ଯାହାଫଳରେ କି ଆମେ ବଡ଼ ଖୁସି ପାଇବା। ଆଶା କରୁଛି ସମସ୍ତେ ସବୁ ମୁହୂର୍ତ୍ତକୁ ଖୁସିରେ ବଞ୍ଚନ୍ତୁ।
ଆଜି ଦ୍ୱିତୀୟ କ୍ଲାସ୍ରେ ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ବିଷୟର ରାସାୟନିକ ପ୍ରତିକ୍ରିୟା ସମୀକରଣ ପ୍ରଥମ ଅଧ୍ୟାୟର ସେକେଣ୍ଡ କ୍ଲାସ୍ଟି କରିବା। ଆମେ ପଢ଼ିବା ଆଜି Fe plus H2O କିପରି Fe3O4 plus H2ରେ ପରିଣତ ହେଲା। ଆମେ ଜାଣିଛନ୍ତି Fe ହେଉଛି କ'ଣ? ଆଇରନ୍ ବା ଲୌହ। H2 ହେଉଛି ଜଳ। Fe3O4 ଆମର ଆଇରନ୍ ଅକ୍ସାଇଡ଼୍ ବା ବ୍ଲାକ୍ ଆଇରନ୍ ଅକ୍ସାଇଡ଼୍ ବି କହିପାରିବା। H2 ହେଉଛି ଆମର କ'ଣ? Hydrogen gas. ସୋପାନ 1ରେ ପିଲାମାନେ ଦେଖ, ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କର। ଦେଖ, ବାକ୍ସ କରିଦେଲେ। ସମୀକରଣକୁ ସମତୁଲ କରିବା ସମୟରେ ବାକ୍ସ ମଧ୍ୟସ୍ଥ ଉପାଦାନ ଗୁଡ଼ିକର କୌଣସି ପରିବର୍ତ୍ତନ କର ନାହିଁ। କିଛି ବି କରିବା ନାହିଁ ପରିବର୍ତ୍ତନ, ଯାହା ଥିଲା ତାହା ଲେଖିଦେବା। ସୋପାନ 2, ଅସମତୁଲ ସମୀକରଣର ପ୍ରତିକାରକ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାର ଏକ ତାଲିକା ପ୍ରସ୍ତୁତ କର। ପ୍ରତିକାରକ ଆଉ ଉତ୍ପାଦ, ବାମ ପାର୍ଶ୍ୱରେ କେତେଟା ମୌଳିକ କ'ଣ କ'ଣ ଅଛି ଆଉ ତାର ପରମାଣୁ ସଂଖ୍ୟା, ଆଉ ଡାହାଣ ପଟରେ ଆମେ ଯେଉଁ ଉତ୍ପାଦ ପାଇଲେ ତାର ପରମାଣୁ ସଂଖ୍ୟା ଗୁଡ଼ିକ ଆମେ ଲେଖିବା। ବର୍ତ୍ତମାନ ଦେଖ, ବାମ ପାର୍ଶ୍ୱରେ Fe 1, ଦକ୍ଷିଣ ପାର୍ଶ୍ୱରେ 3। ବାମ ପାର୍ଶ୍ୱରେ H2, ଦକ୍ଷିଣ ପାର୍ଶ୍ୱରେ 2। ଅକ୍ସିଜେନ୍ 1 ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ 4। ତାପରେ ସୋପାନ 3, ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ସେଇ ଯୌଗିକ ପରମାଣୁକୁ ପ୍ରଥମେ ସମତୁଲ କରିବା ସୁବିଧାଜନକ ହୁଏ। ଏହି ଯୌଗିକଟି ପ୍ରତିକାରକ କିମ୍ବା ଉତ୍ପାଦ ହୋଇପାରେ। ହେଲା, ଯେଉଁ ଯୌଗିକଟି କ'ଣ କରିବ, ଅଧିକାଂଶ କ୍ଷେତ୍ରରେ କ'ଣ ହୁଏ? ଯେଉଁ ଯୌଗିକ ସର୍ବାଧିକ ସଂଖ୍ୟକ ଥାଏ, ସେଇ ଯୌଗିକର ପରମାଣୁ ଗୁଡ଼ିକୁ କ'ଣ କରାଯାଏ? ପ୍ରଥମେ ସମତୁଲ କରାଯାଏ। ହେଲା, ଏହି ଯୌଗିକକୁ ସର୍ବାଧିକ ପରମାଣୁ ଥିବା ମୌଳିକକୁ ବାଛ ଓ ତାକୁ ପ୍ରଥମେ ସମତୁଲ କରିବାକୁ ଚେଷ୍ଟା କର। ଏହାକୁ ଅବଲମ୍ବନ କରି ଯୌଗିକ Fe3O4 ବା ଆମେ ଯେଉଁ କହିଥିଲେ କ'ଣ, Fe3O4ଟାକୁ ଆମେ କ'ଣ କହୁଛନ୍ତି? ଆଇରନ୍ ଅକ୍ସାଇଡ଼୍। ହେଲା, ଓ ଏଥିରେ ଥିବା ମୌଳିକ ଅକ୍ସିଜେନ୍ ଓକୁ ଆମେ ବାଛିବା। ହେଲା, କ'ଣ ବାଛିବା? Fe3O4 ଓ ଓ କୁ ବାଛିବା। ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଅକ୍ସିଜେନ୍ ପରମାଣୁ ଓ ବାମ ପାର୍ଶ୍ୱରେ କେବଳ ଗୋଟିଏ ଅକ୍ସିଜେନ୍ ପରମାଣୁ ଅଛି। ଦେଖ, ଦକ୍ଷିଣ ପାର୍ଶ୍ୱରେ ଚାରୋଟି, ବାମ ପାର୍ଶ୍ୱରେ ଗୋଟିଏ। ତାହେଲେ ଆମେ ବାମ ପାର୍ଶ୍ୱରେ ବି ଚାରୋଟି କରିବା। କ'ଣ କେମିତି କରିବା? ଅକ୍ସିଜେନ୍ ପରମାଣୁ ଗୁଡ଼ିକୁ ସମତଲ କରିବାକୁ ଆରମ୍ଭରେ କ'ଣ କରିବା? H2Oରେ 1 ଗୁଣିଲେ ଉତ୍ପାଦରେ କେତେ ହେଲା? 4 Fe3O4। ସମତୁଲ କଲେ କ'ଣ ହେବ? ଏଠି ବି 4 କରିବାକୁ ପଡ଼ିବ। ହେଲା, ଦେଖ, ମନେ ରଖିବାକୁ ହେବ ଯେ ପରମାଣୁ ଗୁଡ଼ିକ ସଂଖ୍ୟାକୁ ସମାନ କରିବା ପାଇଁ ରାସାୟନିକ ପ୍ରତିକ୍ରିୟା ସହିତ ସମ୍ପୂର୍ଣ୍ଣ ଯୌଗିକ ଓ ମୌଳିକର ସଂକେତକୁ ଯାହାକି ବାକ୍ସ ମଧ୍ୟରେ ଅଛି। ଦେଖ, ବାକ୍ସରେ ଯାହା ଅଛି ତାକୁ ସମତୁଲ କରିବା। କେମିତି କରିବା? ଏଠି ଦେଖ, ଆମେ ଏଠି 4 ଗୁଣି ଦେଲେ, କାହିଁକି ନା ଏଠି ଆମର କ'ଣ ଅଛି? ଆମର ଏଠି ଅକ୍ସିଜେନ୍ ଚାରୋଟି ଅଛି। ତାକୁ ସମତୁଲ କରିବା ପାଇଁ ଏଠି 4 ଗୁଣିଲେ। ଯେହେତୁ ଆମେ 4 ଗୁଣିଲେ କ'ଣ ହେବ ତାପରେ ଦେଖିବା। ଦେଖ ପିଲାମାନେ, ସୋପାନ 4, ବର୍ତ୍ତମାନ ସୁଦ୍ଧା Fe ଓ ଏଚ୍ର ପରମାଣୁ ସମତୁଲ ହେଲା ନାହିଁ। କାହାର ହେଲା ନାହିଁ? ଆଇରନ୍ ଆଉ ହାଇଡ୍ରୋଜେନ୍ର ପରମାଣୁ ସମାନ ହେଲା ନାହିଁ। ଏ ଯେଉଁ ହଁ ପରମାଣୁ ସମତୁଲ ହେଲା ନାହିଁ। ଏହି ଦୁଇଟି ମଧ୍ୟରୁ ଯେକୌଣସି ଗୋଟିକୁ ବାଛି ସମତୁଲ ପ୍ରକ୍ରିୟାରେ ଆଗେଇ ନିଆଯାଇପାରେ। ଆସ, ଆଂଶିକ ଭାବରେ ସମତୁଲ ହେଉଥିବା ସମୀକରଣ ଏଚ୍ ପରମାଣୁକୁ ପ୍ରଥମେ ସମତୁଲ କରିବା। କ'ଣ କରିବା? ଏଚ୍କୁ ସମତୁଲ କରିବା। ଆରମ୍ଭରେ କ'ଣ କଲେ ଦେଖ, ଆରମ୍ଭରେ ପ୍ରତିକାରକରେ 8 ଗୁଣିଲେ, ଉତ୍ପାଦରେ 8। ହେଲା, 2 ଗୁଣନ 4 କରିକି କଲେ କେଉଁଥିରେ ଦେଖ। ତାପରେ କ'ଣ ହେବ? Fe plus 4 H2O, Fe3O4 ଯେତିକି ଥିଲା ସେଇଆ, plus 4 H2, plus 4 H2। ସୋପାନ 5, ଉପର ସମୀକରଣକୁ ଲକ୍ଷ୍ୟ କର ଏବଂ ତୃତୀୟ ସମୀକରଣକୁ ବାଛ। ଏପର୍ଯ୍ୟନ୍ତ ଏହା ସମତୁଲ ହୋଇନାହିଁ।
ଏପଟରୁ ଗଣ, ସେପଟରେ ଗଣ, ଦେଖିବ ସମତୁଲ ହେଇନାହିଁ। ଏବେ କେବଳ ଗୋଟିଏ ମୌଳିକ ସମତୁଲ କରିବାକୁ ଅଛି, ସେ ହେଉଛି କ'ଣ? ଆଇରନ୍। ହେଲା, ଆଇରନ୍ ପରମାଣୁ। ଆଇରନ୍ରେ କ'ଣ ସମତୁଲ କଲେ? ଆଇରନ୍ ଏଠି ତିନିଟି ଅଛି, ଆଇରନ୍ ଏଠି ତିନିଟି ହେବ। ବାମ ପଟରେ ତିନି ଗୁଣିଦେବା। ହେଲା, ବାମ ପଟରେ ତିନି ଗୁଣିଦେବା। ସୋପାନ 6। ସର୍ବଶେଷରେ ଆମେ ସମୀକରଣର ଉଭୟ ପାର୍ଶ୍ୱ ଥିବା ପ୍ରତ୍ୟେକ ମୌଳିକ ପରମାଣୁ ସଂଖ୍ୟାକୁ ଗଣିବା। ଏପଟରେ ବି ଗଣିବା, ଏପଟରେ ବି ଗଣିବା। ଗଣିକି କ'ଣ କରିବା? ଉଭୟ ପାର୍ଶ୍ୱର ମୌଳିକ ପରମାଣୁ ସଂଖ୍ୟା ସମାନ ହୋଇଯାଇଛି, ତେଣୁ ବର୍ତ୍ତମାନ ସମୀକରଣ ସମତୁଲ ହୋଇଛି। ବାକ୍ସ ଗୁଡ଼ିକୁ ଉଠାଇ ଦେଲେ ନିମ୍ନଲିଖିତ ସମୀକରଣ ରାଶି ସମୀକରଣ ମିଳିବ। ଏଇ ହେବ କ'ଣ ସମୀକରଣ? ଏଇଟା ହେଉଛି ଆମର କ'ଣ? ବାଲାନ୍ସ ଇକ୍ୱେସନ୍। ହେଲା, ସମତୁଲ ସମୀକରଣ। ହେଲା, ଏଗୁଡ଼ାକ କିନ୍ତୁ ବାଲାନ୍ସ ଇକ୍ୱେସନ୍ ନଥିଲା, କଙ୍କାଳ ସମୀକରଣ ସେଗୁଡ଼ାକ ଥିଲା। ଆମେ ସମତୁଲ କରିଦେଲେ ନା। ସମୀକରଣଟିକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ସମତୁଲ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ସମତୁଲ କରିବାର ଏହି ପଦ୍ଧତିକୁ ପରଖ ନିରଖ, ହିଟ୍ ଆଣ୍ଡ ଟ୍ରାଏଲ୍ ପଦ୍ଧତି କୁହାଯାଏ। ମନେ ରଖ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ଆସିବ। ଆଉ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ଯେତେବେଳେ ଆସେ, ଭଲସେ ବଢ଼ିଆ ସେ ପଢ଼ିଥିଲେ ଆମେ ଠିକ୍ କରିପାରିବା। ହେଲା, ସୋପାନ 7। ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା ଉପରେ ଦିଆଯାଇଥିବା ସମତୁଲ ସମୀକରଣକୁ ମନୋଯୋଗ ସହ ନିରୀକ୍ଷଣ କର। ଏହି ସମୀକରଣଟି ପ୍ରତ୍ୟେକ ପ୍ରତିକାରକ ଓ ଉତ୍ପାଦ ଭୌତିକ ଅବସ୍ଥା ଗୁଡ଼ିକ ବିଷୟରେ କିଛି ସୂଚନା ଦେଉଛି କି? ଏହି ସମୀକରଣରେ ସେମାନଙ୍କର ମୌଳିକ ଅବସ୍ଥା ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ହେଲା, ବର୍ତ୍ତମାନ ଦେଖ ପିଲାମାନେ, ହଁ, ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକ ରାସାୟନିକ ସଂକେତ ଲେଖାଯିବା ସହିତ ସେମାନଙ୍କର ଭୌତିକ ଅବସ୍ଥା ଗୁଡ଼ିକ ଉଲ୍ଲେଖ କରାଯାଏ। ଏଗୁଡ଼ିକ ପଢ଼ିବା ସହିତ ଯଦି ଆମେ